ବଡଖମଣ ଗ୍ରାମ ନିକଟରେ ଘଟିଯାଇଛି ଏକ ଅଘଟଣ। ହଁ ଆଜ୍ଞା, ବଡଖମଣ ଫୁଲଝରି ସ୍କୁଲ ନିକଟରେ ଥିବା କେନାଲ ମଧ୍ୟରୁ କ୍ଷତାକ୍ତ ଥିବା ଜନୈକ ବ୍ୟକ୍ତିଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ସମୟରେ ବିନୋଦ ବିନ୍ଧାଣୀ ନାମକ ଯୁବକ ନିଜର ସମ୍ପର୍କୀୟ ଘରକୁ ମାଂସ ଦେବାକୁ ଯାଇ ଘରକୁ ଫେରିନଥିଲେ। ଘର ଲୋକେ ବହୁତ ଖୋଜାଖୋଜି କରିଥିବା ବେଳେ ଆଜି ସକାଳ ସମୟରେ ବଡ଼ଖମଣ ସ୍କୁଲ ପଡ଼ିଆରେ ସେ ଏକ ସାଇକେଲ ପଡ଼ିଥିବା ବେଳେ କେନାଲରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜନୈକ ବ୍ୟକ୍ତି ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ସୂଚନା ମୁତାବିକ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ତଥା ଉଦଳା ଥାନା ଅଧୀନସ୍ଥ ବଡ଼ଖମଣ ଗ୍ରାମ ପଞ୍ଚାୟତର ଫୁଲଝରି ଗ୍ରାମ ସ୍କୁଲ ନିକଟରେ ଥିବା କେନାଲରୁ 36 ବର୍ଷୀୟ ବିନୋଦ ବିନ୍ଧାଣୀଙ୍କୁ ସକାଳ ସମୟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କେନାଲରେ ପଡ଼ିଥିବା ସ୍ଥାନୀୟ ଗ୍ରାମବାସୀ ଦେଖିବାକୁ ପାଇଥିବା ବେଳେ ଘର ଲୋକଙ୍କୁ ଖବର ଦେଇଥିଲେ। ଘରେ ପୋଲିସକୁ ଖବର ଦେଇ ତୁରନ୍ତ 108 ଆମ୍ବୁଲାନ୍ସ ସହାୟତାରେ ଉଦଳା ମେଡିକାଲରେ ପହଞ୍ଚାଇଥିବା ବେଳେ ଆହତ ବିନୋଦକୁ ପ୍ରଥମେ ପ୍ରାଥମିକ ଚିକିତ୍ସା କରାଯାଇଛି। ଆହତ ଥିବା ବିନୋଦ କହିବା ଅନୁଯାୟୀ କାଲି ମେଘି ଗ୍ରାମର ଡାକ୍ତର ମାରାଣ୍ଡି ନାମକ ଯୁବକ ବିନୋଦ ଘରକୁ ଫେରୁଥିବା ସମୟରେ ଡାକିଥିଲେ ଏବଂ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଆଉ ଏହି ବଚସା ପରେ ଡାକ୍ତର ମାରାଣ୍ଡି ଉତ୍କ୍ଷିପ୍ତ ହୋଇ ବିନୋଦର ମୁଣ୍ଡକୁ ଏକ ଧାରୁଆ ଅସ୍ତ୍ରରେ ପ୍ରହାର କରି କେନାଲ ମଧ୍ୟକୁ ଅନ୍ଧାରରେ ଫିଙ୍ଗି ଦେଇଥିବା କହିଥିଲା।
କାଲି ଯାଇଥିଲେ ମାମୁଁ ଘରକୁ, ଆଉ ଯାଇ ସିଆଡ଼େ ତ ଫେରି ନାହାନ୍ତି। ଆଜି ସକାଳେ ଆମେ ସମସ୍ତେ ପାଇଲେ ଯେ ଏଇଠି।
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।